ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ପଳେଇବା।
ଇଏ ମୋ ଆଈ। ଆଈ ମୋତେ ବହୁତ ହିଁ ଭଲ ପାଏ। ସେତେବେଳେ ବାବା ବସିଛନ୍ତି।
ନାଇଁ ନାଇଁ, ମୁଁ ଯାଉଛି, ମୁଁ ଚିକେନ୍ ଫିକେନ୍ ଖାଇବି।
ଆଉ ଇଏ ମୋ ମାଇଁ, ଇଏ ମୋ ବଡ଼ ମାଇଁ। ବାସ୍।
ଚାଲ ଆସ।
ଇଏ ତ ମୋ ମାମୁଁ ଘର। ମାମୁଁ ଘରୁ ଆସେ, ବର୍ଷକରେ ଥରେ ଆସେ। ବାସ୍, ଟିକେ ଅଜା ଆଈଙ୍କୁ ଦେଖିକି ଯାଏ। ବାସ୍, ଚାଲନ୍ତୁ, ସାନ ମାଇଁ କ'ଣ କରୁଛନ୍ତି। ସାନ ମାଇଁ ତ ତାଙ୍କର ଏଠି ଛେଚା ଛେଚି କ'ଣ କରୁଛନ୍ତି। ବାସ୍, ଚାଲନ୍ତୁ ଆଗକୁ ଦେଖିବା ଛେଚା ଛେଚି କ'ଣ ଛେଚା ଛେଚି କରୁଛନ୍ତି। ଇଏ ମୋ ମାମୁଁ ଝିଅ।
ପଳେଇବା। ହଁ, ଚାଲ ଯିବା। ମୁଁ ତାଙ୍କ ଘରେ ବୁଲି ଆସେ, ପଳେଇବା। ତାଙ୍କ ଗୋଟେ ପଳେଇ ଆସେ, ବୁଲି ପଳେଇବି। ସେ ମା ଯେଉଁ ଚନା ଦେବ, ଚନା ତୁ ଆଣିବୁ ହେଲା, ମୁଁ ଯାଉଛି। ହଁ, ମୁଁ ତାଙ୍କ ଘରେ ବୁଲି ପଳେଇ ଆସେ ହେଲା। ସେ ଚାଲ ଯିବା। ବାସ୍, ଅଜା ଶୋଇ ପଡ଼ିଛନ୍ତି। ଅଜାଙ୍କ ଦେହ ଭଲ ନାହିଁ। ହଁ, ଅଜା ଶୋଇ ପଡ଼ିଛନ୍ତି।
ଇଏ ମୋ ଅଜା, ତାଙ୍କ ଦେହ ଭଲ ନାହିଁ।
ବାସ୍, ଚାଲନ୍ତୁ ପଳେଇବା।
କେଡ଼େ ସୁନ୍ଦର ହାତୀ ମୂର୍ତ୍ତି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ହାତୀ ମୂର୍ତ୍ତିଟା। ବାସ୍, ତାଙ୍କ ଘର ଭିତରେ ଇଏ ମାମୁଁ ଝିଅ, ଇଏ ମୋ ସାନ ମାଇଁ, ସାନ ଅଜାଙ୍କର ସାନ ମାଇଁ।
ନାଇଁ, ଉପରୁ କ'ଣ, ଏଇଠି ପଳେଇବା ଚାଲ। ତ କୁଆଡ଼େ ଗଲେ ସବୁ? ମୁଁ ଯାଉଛି। ଚାଲ। ହଁ। ସୁପରେ ବାସ୍ ଚାଲିଲୁ। ତମେ ଏଇନା ପଳେଇବ?
ନା, ମୁଁ ଅଛି, ଯାଇନି।
ମୁଁ ଯାଇନି।
କୁଆଡ଼େ ଯାଉଛ?
ଘରକୁ।
କ'ଣ ଏଇନା ଆସୁ ଆସୁ?
ପଳେଇବି ଆଉ।
ହଁ, ଆସ।
ନାଇଁ, ମୁଁ ତାକୁ ଯିବି ଆଉ। ନାଇଁ, କାଇଁ କହିଲ, ମୁଁ ସାଙ୍ଗ ଘରୁ ଗୋଟେ ଯିବି। ହଁ, ସିଏ ଥାନ୍ତି। କ'ଣ କରୁଛି କି?
ଗୋଟେ ମିଠା ଖାଇଦିଅ।
ନାଇଁ, ମୁଁ ଜମା ଖାଇବିନି, ଖାଇବିନି।
ଆଉ ନହେଲେ ଭୋଗ।
ନା, ମୁଁ ଖାଇବିନି, ଖାଇବିନି।
ସାରା ଭୋଗ ଖାଲି ନ ଟିକେ।
ଆଉ ସେ ଟିକେ ପଛେ ଇଏ କରିଦିଅ। କାଇଁ କହିଲ, ସାରା ଯାଇଥିଲ କି ଆଜି?
ନାଇଁ, କାଲି ନନା ଆଇଥିଲେ ଭୋଗ ନେଇ।
ହଁ।
ନେଇଯା, ଗୋଟେ ଫେଣି ନେଇଯା।
ନା, ଖାଇବିନି, ମୁଁ ଖାଇବିନି। ପାଖରେ ମୋ ଝିଅ ତ ଜମା ଛୁଇଁବନି।
ଫେଣି କୋଦା ଖାଉନୁ ମିଠା?
ଜମା ସେ ଛୁଇଁବନି ମିଠା, ଜମା ଛୁଇଁବନି।
ଖାଇବୁ ତୁ? ଯୋଉ ଇଏ ଖାଉନୁ, ଆମ୍ବ ଖାଇବୁ?
ସିଏ କିଛି ସେଗୁଡ଼ା କିଛି ଖାଇବ। ଚାଲ ଆସ। ମୁଁ କହିଲି ଆମେ ଟିକେ ମାଇଁ ଦେଖା କରିଦେଇ ପଳେଇବା। ଉଫ୍, ଗରମ ହେଉଛି।
ଖାଇବା, ମୁଁ ଫ୍ୟାନ୍ ଏଇନା ବନ୍ଦ କରି ଗଲି, ଠାକୁର ଦାଣ୍ଡକୁ ଯିବି ବୋଲି।
ଇଏ ମୋ ସାନ ଅଜାର ବଡ଼ ବୋହୂ ବା ମା, ମାନେ ବଡ଼ ମାଇଁ ସିଏ।
କେତେ ସୁନ୍ଦର ଭ୍ୟୁ। ଏଇଠି ଠାକୁର, ଏଇଠି ବାସ୍ ଛାତ ଉପରେ ଠିଆ ହେଇକି ଖାଲି ଦେଖିବା କଥା। ହଁ।
ସାନ।
ସାନ। ଚାଲ ଆସ, ବାସ୍ ଯିବା। ହ୍ୟାଲୋ।
ଆମ
ତମେ ଠାକୁର ଯିବନି?
ଚାଲ ଯିବୁ।
ଆଗ ଭଳିଆ କ'ଣ ହେଉଛି?
ହଁ।
ଭାତ ଯୋଉ ଇଏ ହେଉଛି?
ହଁ।
ଆଉ?
ହଁ, ଚାଲୁନୁ, ଯିବୁ ଯିବୁ।
ହଁ, ଆଇଁଷ ଖାଇଛୁ?
ଆଇଁଷ ଖାଇଲେ ପଦାରେ ପଳେଇ ଆସିବୁ, ଆମେ ଆଇଁଷ ଆଉ ଖାଇନୁ।
ଚାଲନ୍ତୁ ଯିବା ଜଗନ୍ନାଥଙ୍କ ମନ୍ଦିର। ଏଠି ମାମୁଁ ଘର ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଆମେ ଛୋଟବେଳେ ବହୁତ ଆସି ଏଠି ଖେଳୁ। ଆଉ ସେ ଅତୀତ କଥା ଭାବିଲେ ବହୁତ ମନେ ପଡ଼େ। ବାସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବହୁତ ଦିନର ମନ୍ଦିର, କେତେ ବର୍ଷ ତ ମୁଁ କହିପାରିବିନି, କିନ୍ତୁ ଛୋଟବେଳୁ ହିଁ ଦେଖୁଛି। ମାନେ ମୋ ମା ବେଳେ ମା ବି କୁହେ ଏଠି ଆସି ପୂଜା ହୁଏ। ମୋ ମା ବି ପୂଜା କରନ୍ତି ଏଠି। ଏଠି ଲକ୍ଷ୍ମୀଙ୍କ ମନ୍ଦିର। ଆଉ ସେଇ ସିଂହଙ୍କ ଉପରେ ଆମେ ବସିକି ବହୁତ ହିଁ ଖେଳୁ। ବାସ୍, ଏଠି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିଲେ ପେଟ ହିଁ ପୁରି ଯାଉଛି। ବଢ଼ିଆ ଦେଖାଯାଉଛନ୍ତି। ଆମେ ବହୁତ ଏଠି ଆସି ସନ୍ଧ୍ୟାବେଳେ ଆସିକି ଖେଳୁ। ଆଉ ସେ କଥା ଭାବିଲେ ଭାରି ମନେ ପଡ଼େ ଅତୀତ କଥା। ବାସ୍, ସେ ସ୍ନାନ ମଣ୍ଡପ, ସେଠି ବର୍ଷକୁ ଥରେ ଆସନ୍ତି ବା ଯାଆନ୍ତି। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିର ପୂଜା ବି ହେଉଛି।
ଧଳା ନାଲି ଶାଢ଼ୀ ପିନ୍ଧି କେତେ ସୁନ୍ଦର ଦେଖାଯାଉଛି।
କ'ଣ ହେଇଛି? ମଟନ୍ ଆଣିକି ଖାଇବା ଦେଇଥାନ୍ତୁ। ମଟନ୍ ଖାଇବି ମୋ ଆଈ। ହଁ, ଚାଲନ୍ତୁ ଯିବା, ପଳେଇବା।
ଉଠେଇକି ନେଉଛି ମତେ।
କ'ଣ ହେଇଛି? ଭୋଗ ହେଇଛି?
ବାସ୍, ତା ଇସୁ ବାବା ମାନେ ଭୋଗ ଯେଉଁ ଇଏ ଖାଉଛନ୍ତି, ତାଙ୍କ ଜଗନ୍ନାଥ ମନ୍ଦିର ଯେଉଁ ଭାତ, ଆମର ପଖାଳ ଭାତ ଆଉ ଡାଲମା ତାଙ୍କର ଭୋଗ ହୁଏ। ବାସ୍, ସେଠି ଇଚ୍ଛା କଲେ ବଡ଼ ମାଇଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି, ମୋ ମଝିଆ ମାଇଁ, ବଡ଼ ମାଇଁ ସାଙ୍ଗେ ସାଙ୍ଗେ ଯାଇକି ମାନେ ନେଇକି ଆସିବେ। ତା ମନ ଖୁସିରେ ଖାଉଛନ୍ତି, ବାସ୍ ଖାଉଛନ୍ତି।
ତଳେ ଠାକୁର ନାହିଁ।
ବାସ୍, ଆମେ ଉପରକୁ ପଳାଇଲୁ।
ଏଠି
ଉପରେ ଦେଖନ୍ତୁ କେତେ ସୁନ୍ଦର, ମାନେ ତାଙ୍କ ଠାକୁର ଘର ଏତେ ସୁନ୍ଦର କରିଛନ୍ତି, ବହୁତ ହିଁ ସୁନ୍ଦର ହେଇଛି। ଆଉ ଦେଖିଲେ ବହୁତ ହିଁ ପେଟ ପୁରିଯାଉଛି ପୁରା, ଏତେ ସୁନ୍ଦର ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି ଠାକୁର ଘରଟା। ୱାଓ।
ବାହାଘର ଥରକ 25 ଦିନ ମାସେ ଭଳିଆ ରହିଥିଲା, ଆଉ ତାପରେ ଆଇଲା 5-7 ଦିନ ରହିକି ଯାଇଥିଲା।
ଖାଅ।
କ'ଣ ଲବଙ୍ଗ ଦଉଛୁ ନା ଚକୋଲେଟ୍?
ହଁ, ଲବଙ୍ଗ।
ମୁଁ କହିଲି ଚକୋଲେଟ୍ ଦଉଛୁ।
ପାରା ପଇସା ଝରକା ଦେଇଦେଉଛି, କିଏ ତ କାରବାର ନାହିଁ, ଆଉ ସେଠି ଗରମ ହଉଛି।
କିଏ?
ବାହାଘରରେ ଉପୁଡ଼ା ମିଠା ବୋଉ ନିହାତି ଦେଇଥିଲେ, ପୁଅ ଯାଇଥିଲା।
ହଁ।
2 ଜଣ ଯାଇଥିଲା।
ମୁଁ କରିନି କିଛି, ମୁଁ ତୋର କରିନି ବି ସତରେ।
ଟିକେ ଟିକେ ଭୋଗ ଦେଇଥିଲି, ମୁଁ କହିଲି ଦେଇଦବା। ଆଉ ସେଇ ଯାଉଛି ଭୁବନ ସବୁବେଳେ, ଆଉ କିଏ ଅଛି କି ଯାଉଛି? ଇଏ ତ ଧୀରେ ଧୀରେ ଦିନ ଆଉଛି ଯେମିତି।
ମିଠା ଖାଇନା ସିଏ, ଖାଇନି ସେ ଟୋଟାଲି, କୋଉ ମିଠା ଖାଇନି। ବରା ଖା, ବରା ଖା।
ବରା ଖା।
ନାଇଁ, ସେ କିଛି ଖାଇନି।
ଖା, ମୁଁ ଛୁଆ ଲଲିଆ ଡାକ ଦେଇକି।
ବଡ଼ ମାଇଁ ଏମିତି ଛୋଟବେଳେ ଆମକୁ ବହୁତ ହିଁ ଖୋଇଦିଏ। ଆଉ ଛୋଟବେଳେ ଦେଖିଲେ ମନେ ପଡ଼ିଯାଏ ଛୋଟବେଳ କଥା।
ମୁଁ ଖାଇବିନି, ମୁଁ ଖାଇବିନି। ନାଇଁ, ମୋ ଗ୍ୟାସ୍ ସେ ପକୁଡ଼ି ଖାଇସାରି। ନାଇଁ ନାଇଁ, ମୁଁ ଜମା ଖାଇବିନି।
ମିଠା ଗ୍ୟାସ୍ ହବନି। ମିଠା।
ଚକୋଲେଟ୍ ଖାଉଛୁ ବା? ଚକୋଲେଟ୍ ସବୁ ଦେଇଛ, ମୁଁ ଖାଇବିନି, ଖାଇବି ଚକୋଲେଟ୍ ଖାଇଛି।
ଡାକିଛୁ, ଆସୁନୁ ବୁଢ଼ୀ।
ଏ ମାତନ।
ଯା।
ଆସେ। କୋଉଠି ସେଟା ଖାଇବୁ ନା? ମୁଁ ଖାଇବିନି, ମତେ ମାଫ କର। ମୁଁ କିଛି ମିଠା ପିଠା ମୁଁ ଟୋଟାଲି କିଛି ଖାଇବିନି, ମତେ ମାଫ କର।
ଝୁଆ ହାତରେ କଣ ମୋ କତିକି ପଠେଇଥିଲ? କଣ ପଠେଇଥିଲ?
ପଠେଇଥିଲା, ସେ ଛାଁକୁ ନିଜେ ନେଇ।
ବାସ୍, ମାମୁଁ ଘରୁ ଆମେ ପଳେଇ ଆସିଲୁ। ବାସ୍, ଶାରଳା ମାଙ୍କ ମନ୍ଦିରକୁ ପଳେଇ ଆସିଲୁ। ଅଛି ମୁଁ କହିଥିଲେ ଯେହେତୁ ନନା କହିଥିଲେ, ମୁଁ ବାସ୍ ଏଠି ପଳେଇ ଆସିଛି। ହେଉଛି ପଇସା ଦେଇକି ଅରୁଆ ଭାତ ମୋତେ ଟିକେ ଭଲ ପାଏ। ଦେଖନ୍ତୁ ଠାକୁର ଦୃଶ୍ୟ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି। ଶାରଳା ମା କେତେ ସୁନ୍ଦର ଭାବେ ସଜା ହେଇଛନ୍ତି, ବହୁତ ସୁନ୍ଦର ଭାବେ ଦେଖାଯାଉଥିଲା। ମାନେ ମନ କ'ଣ ହେଇଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ପୁରା ପୁରି ଯାଉଛି। ବହୁତ ସୁନ୍ଦର ସଜା ହେଇଛି। ବାସ୍, ଏତେ ସାରା ଲୋକ ଭଗବାନ।
ବାସ୍, ଲାଇଟ୍ ପଡୁଛି ବୋଲି ଦେଖା। ହାତୀ ଉପରେ ବସିବୁ? ଏ ହାତୀକୁ ସତ ସତି ହାତୀ, ଏଇଟା ମିଛି ମିଛି ହାତୀ। ବାସ୍, ଚାଲ ବସ୍, ଠିଆ ହୁଅ, ଡାଡି ଆସନ୍ତୁ, ବଢ଼ା ଦେଇ ପଳେଇବା। କେତେ ସୁନ୍ଦର ଲାଗୁଛି। ବାବା ବାବା ବାବା, ପଳେଇ ପୁରା। କୁଆଡ଼େ? ଚପଲ କାଇଁ? ଚପଲ।
ବାସ୍, ଈଶ୍ୱର ବାବା ମାନେ ଖୁସି, ମାନେ ଯେତେ ଟଙ୍କା ବାପାଙ୍କୁ ଦେଇ ଦେଇ ଆଇଲେ। ଚାଲନ୍ତୁ।
ଚାଲ, ଚାଲ, ଆସ।
ପ୍ରସାଦ ସେବନ କରିଦେବା।
ଚପଲ, ଜୁତା।
ପ୍ରସାଦ ସେବନ କରିଦେଇ ପଳେଇବା।
ଆରେ ଚପଲ ଥୋଇଯା, ଆଣେ। ଚାଲ ଚାଲ ଯିବା।
ସେଠି ପ୍ରସାଦ ସବୁ ବଣ୍ଟା ହେଉଛି, ବାସ୍ ଖାଉଛନ୍ତି। ବହୁତ ସାରା ପ୍ରସାଦ ବଣ୍ଟା ହେଇଛି।
ଆମର ଆସିଗଲା, ଚାଲ ଖାଇବା। ଇସୁ, ଖା। ବାସ୍। ନାଇଁ, ଆଉ କିଛି ଦିଆହବନି, ଆଉ କିଛି ଦିଆହବନି, ତୁ ଖା ଖା। ଚାଲ ଖାଇଦେବା, ଖାଇସାରିଲା ପରେ ଆପଣ। ବାସ୍, ସରିଗଲା, ଖାଇବା ସରିଗଲା।
ଝିଅ କାନ୍ଦିବ ପା, ଚାଲ ଆମେ ଦେଖିକି ଯିବା ଆଉ କଣ।
ହଁ।
ବସିକି ଘଣ୍ଟା ଖଣ୍ଡେ ଯିବା।
ବାସ୍, ଆମେ ଖାଇବା ସରିଗଲା। ସେ ମନ ପୁରା ଖୁସି, ଯେହେତୁ ଡାଡି ଆଇଛନ୍ତି, ସେ ମନ ପୁରା ଖୁସି। ଚାଲ ଆମେ ଖାଇଦେବୁ। କ'ଣ? ହଉ ଚାଲ।